ଜୟ ଜଗନ୍ନାଥ। ଆଜି ହେଉଛି ସ୍ପିରିଚୁଆଲ ପିକନିକ୍, ତେଣୁ କରିକି ଆଜି 5 ତାରିଖରେ ଆମେ ପୁରୀ ବାହାରିଛୁ। ଦେଖନ୍ତୁ ଆମ ସର୍କଲ। ସେଇ ଯେଉଁ ପିକନିକ୍ର ଗ୍ରୁପରୁ ଅଧା ରହିଯାଉଛନ୍ତି, ଅଧା ଆସୁଛନ୍ତି। ଦୁଇଟା ଗାଡ଼ି ରେଡ଼ି ହେଇଯାଇଛି। ଆମର ଏ ଗାଡ଼ିଟା ରେଡ଼ି ହେଇଯାଇଛି, ତାଙ୍କର ଇନୋଭା, ଆମର ଫର୍ଚୁନର। ଏବେ ବାହାରିବୁ ବିଚ୍ରେ ଫାର୍ଷ୍ଟ ଯାଇକି ତାପରେ ମନ୍ଦିର ଦର୍ଶନ ହେବ। ଚାଲନ୍ତୁ, ବିଚ୍ରେ ମଜା ଦେଖେଇବି। ପାର୍କିଂ ଏରିଆରେ ପହଞ୍ଚି ଯାଇଛୁ। ସେଥରକ ଫୋର୍ ଷ୍ଟୋରେଜ୍ ପାର୍କିଂରେ ରଖିଥିଲୁ। ଜାନୁଆରୀ 5ରେ ପୁଣି ପୁରୀ ବିଚ୍। ଓ ମାଇ ଗଡ୍, I କାଣ୍ଟ ବିଲିଭ୍। ଏଇଟା ହେଉଛି ଆଉ ଗୋଟେ ପାର୍କିଂ, ପୁରା ବିଚ୍ ସାମ୍ନାରେ। ବହୁତ ବଢ଼ିଆ ହେଇଛି। ଲଟ୍ସ ଅଫ୍ ସ୍ପେସ୍ ଅଛି, ଯେଉଁଠି ଇଚ୍ଛା ସେଇଠି ରଖିପାରିବ ଗାଡ଼ି। ଦେଖ, ଟଏଁ ଟଏଁ, ମୋ ଉପରେ ଗାଡ଼ି ଚଢ଼େଇଦେବେ। ଟଏଁ। ସବୁ ଆମର ବାହାରିଲେଣି। ତିନିଟା ଗାଡ଼ି ଆସିଛି। ଏଇଟା ଆଉ ଗୋଟେ ଗାଡ଼ି।
वाओ वाओ, आपको तो कपिल शर्मा में जाना चाहिए।
ଅଧା ବାହାରିଛନ୍ତି ଆଉ ଅଧା ବାହାରିବେ।
ବେତାବ
सांसें, बेचैन आंखें, कहने लगी बस यही।
दिल है के मानता नहीं।
ରିଲ୍ ବନେଇବା କସରଟା ବି ବାକି ଛାଡ଼ିଲିନି। ଯାଇତାଇ ହେଇକି ଅନ୍ଧାର ହଉ ପଛେ ରିଲ୍ଟା ତ ଯେମିତି ହେଲେ ବନେଇବାର ଥିଲା। ଯେଉଁ ଗୀତ ହଉ ଗୋଟେ ବନେଇଦେଲି। ତାପରେ ଗ୍ରୁପ୍ ଫଟୋ। ତାପରେ ଆମେ ଅଲରେଡ଼ି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ବହୁତ ତରତରରେ ବାହାରିଲୁ। ବାହାରିକି ଆମେ ଯେମିତି ମନ୍ଦିର ବାହାରିଲୁ, ମନ୍ଦିର ସେଇଠୁ ବିଚ୍ରେ ହିଁ ଗାଡ଼ି ଥୋଇ ଦେଇକି ଆମେ ଭାବିଲୁ ଅଟୋରେ ପଳେଇବୁ। ସେଇଠୁ ଅଟୋ ଯାଇକି ମନ୍ଦିର ସାମ୍ନାରେ ରଖିଲା। ସେଇଠୁ ଆମେ ସ୍କାଟର୍ଡ଼ ହେଇକି ଏମିତି ଫେଲିଗଲୁ ଯେ ଖୋଜୁ ଖୋଜୁ ଆମକୁ ଆଉଠି ୱାନ୍ ଆୱାର ଲାଗିଗଲା। ବହୁତ କମେଡ଼ି ହେଲା, କିନ୍ତୁ ଯାହା ହଉ ବହୁତ ଭଲ ଦର୍ଶନ ହେଲା, ପ୍ରସାଦ ସେବନ ବି ହେଲା। ମେନି ମେନି thanks two ଆମର ନାୟକ ଭାଇ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କର ସବୁ ବହୁତ ଜାଗାରେ ବହୁତ ଚିହ୍ନା ପରିଚୟ ଅଛି, ଯାହାଫଳରେ କି ଆମକୁ ବହୁତ ସୁବିଧାରେ ଭଲ ଦର୍ଶନ ମିଳିଲା, ପ୍ରସାଦ ସେବନ ମିଳିଲା। ଆଉ ଏଣ୍ଡରେ ଆମେ ବହୁତ ଆରାମରେ ଆସିକି ଘରେ ପହଞ୍ଚିଲୁ। ତ ପିକନିକ୍ ସହିତ ଏ ଡିଭାଇନ୍ ପିକନିକ୍ ବି, ସ୍ପିରିଚୁଆଲ୍ ପିକନିକ୍ଟା ବି ବହୁତ ଭଲରେ କଟିଲା। ଆପଣ ତ ଦେଖିଲେ, ପିକନିକ୍ ତ ଚାଲିଛି ମାସ ସାରା। ମନ୍ଦିରର ତ ପୁରା ଟୋଟାଲ୍ ଭିଡ଼ିଓଟା ବନେଇ ପାରିଲିନି, ସେଥିପାଇଁ ଆପଣଙ୍କୁ ମାର୍କେଟ ବିଲ୍ଡିଂର ଗୋଟେ ମିନିଏଚର୍ ଥିଲା, ତାର ପୁରା ଚାରିପଟର ଦର୍ଶନ କରେଇଦେଲି। ଆଉ ଆଗକୁ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ସେଥିପାଇଁ stay tuned. Bye bye, see you soon.
दुनिया में हम सारे यादों के हैं मारे, कुछ खुशियाँ, थोड़े गम, ये हमसे इनसे हम। यादें, ओ मीठी मीठी यादें, खट्टी मीठी यादें, नगमे हैं, शिकवे हैं, किस्से हैं।